କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ତେବେ ଭକ୍ତବନ୍ଧୁ, ଶ୍ରୀମଦ୍ଭଗବତ୍ ଗୀତା ପାଠ ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ସମସ୍ତେ ଏକାଠି ହୋଇ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଭକ୍ତିପୂତ ଚିତ୍ତରେ ଭକ୍ତିପୂତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଆମେ ଶ୍ରୀମଦ୍ଭଗବତ୍ ଗୀତା ପାଠ ଆରମ୍ଭ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲାନନ୍ଦେ କବାର ହରି ହରି ବୋଲ। ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ୮ମ ଅଧ୍ୟାୟ ତାରକବ୍ରହ୍ମଯୋଗ 22 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ। ପ୍ରତି ଗୋଟିଏ ଗୋଟିଏ ଶ୍ଳୋକରେ ଭଗବାନ ଶ୍ରୀକୃଷ୍ଣ ନିଜର ସଖା ଅର୍ଜୁନଙ୍କୁ କୁରୁକ୍ଷେତ୍ରରେ ଏ ବ୍ରହ୍ମ, ଏ ଜୀବ କେମିତି ଏ ଭବ ସଂସାରରୁ ମୁକ୍ତି ଲାଭ କରିବ, କେମିତି ସେଇ ପରମ ବ୍ରହ୍ମରେ ଲୀନ ହେଇଯିବ, କେମିତି ସେଇ ଭଗବାନଙ୍କ ସତ୍ତାରେ ନିର୍ଲିପ୍ତ ହେଇଯିବ, ଲୀନ ହେଇଯିବ, ଭଗବାନଙ୍କ ଶରୀରରେ ଲୀନ ହେଇଯିବ, ତାକୁ ଆଉ ଜନ୍ମ ମରଣ କଷ୍ଟ ବାଧିବ ନାହିଁ, ସେ ସଂସାରକୁ ଆଉ ପୁନର୍ବାର ଯୋନି ଜନ୍ମା ହୋଇ ଆଉ ଏ ଭବ ସଂସାରକୁ ଆସିବ ନାହିଁ, ଏ ଭବ ସଂସାରରେ ଦୁଃଖ ଯନ୍ତ୍ରଣା ଆଉ ଭୋଗ କରିବ ନାହିଁ, ସେ ନିତ୍ୟ ଧାମ ପ୍ରାପ୍ତ କରିବ, ସେ ମୋକ୍ଷ ପ୍ରାପ୍ତି ହେବ। କେମିତି ହେଇପାରିବ? ଗୋଟିଏ ଗୋଟିଏ ଶ୍ଳୋକରେ ଭଗବାନ ଶ୍ରୀକୃଷ୍ଣ ଅତି ଉପାଦେୟ କଥା ଗୁଡ଼ିଏ, ଗୁପ୍ତ ତତ୍ତ୍ୱ ଭିତ୍ତିକ କଥାକୁ ଆଜି ଅର୍ଜୁନଙ୍କ ପାଖରେ ପରିବେଷଣ କରୁଛନ୍ତି। କୁରୁକ୍ଷେତ୍ର ମହା ବିରାଟ ରଣାଙ୍ଗନ ମଧ୍ୟରେ ଅର୍ଜୁନର ସମସ୍ତ ସଂଶୟକୁ ଆଦି ଛେଦନ କରୁଛନ୍ତି ଭଗବାନ ଯୋଗୀରାଜ ଶ୍ରୀକୃଷ୍ଣ। ତେବେ 22 ଶ୍ଳୋକ ପର୍ଯ୍ୟନ୍ତ ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ, ଆଜି ଆମେ 23 ଶ୍ଳୋକ ଠାରୁ ପାଠ କରିବା। ତେବେ ଆଉ ଡେରି ନକରି ଆସନ୍ତୁ ଭକ୍ତବନ୍ଧୁ, 23 ନମ୍ବର ଶ୍ଳୋକରେ ଭଗବାନ ଶ୍ରୀକୃଷ୍ଣ କେଉଁ କଥା ଆଜି ତାରକବ୍ରହ୍ମଯୋଗରେ କହୁଛନ୍ତି ପାଠ କରିବା। ଶ୍ରୀମଦ୍ଭଗବତ୍ ଗୀତା ୮ମ ଅଧ୍ଯାୟ ତାରକବ୍ରହ୍ମଯୋଗଃ 23 ନମ୍ବର ଶ୍ଳୋକ। ଯତ୍ର କାଳେ ତୁ ନାବୃତ୍ତି ମାବୃତ୍ତିଂ ଚୈବ ଯୋଗିନଃ ପ୍ରୟାତା ଯାନ୍ତି ତଂ କାଳଂ ବକ୍ଷ୍ୟାମି ଭରତର୍ଷଭ। ଅର୍ଥାତ୍ ଓଡ଼ିଆରେ ବ୍ୟାଖ୍ୟା କଲେ ଏଇଆ ହେବ ଯେ ନିଷ୍କାମୀ ଯୋଗୀ ସେ ବ୍ରହ୍ମ ପ୍ରାପ୍ତି ହୁଏ, ଯେ ସକାମୀ ଯୋଗୀ ସେ ବ୍ରହ୍ମ ପାଏ ନାହିଁ। ଭଗବାନ ଗୀତା ମଧ୍ୟରେ ଅନେକ ଜାଗାରେ ମଧ୍ୟ ନିଷ୍କାମୀ କଥା, ସକାମୀ କଥା କହିଛନ୍ତି। ସକାମୀ କିଏ, ନିଷ୍କାମୀ କିଏ? ସକାମୀ କିଏ ନା ଯାହାର କର୍ମ କରେ, କର୍ମ ଫଳରେ ଆଶା ରଖିଥାଏ। ମୁଁ ଆଜି କ'ଣ କରୁଛି ନା ଧାନ ରୁଉଛି, ଆଉ 2 ମାସ 3 ମାସ ପରେ ମୋର ଧାନ ଫସଲ ଅମଳ ହେବ, ମୁଁ ଏତିକି ଟଙ୍କା ପାଇବି, ଏତିକି ଧାନ ପାଇବି। ଇଏ ହେଲା ସକାମୀ। କର୍ମ କରେ, କର୍ମ ଫଳରେ ଇଚ୍ଛା ଥାଏ, ଫଳକୁ ଲୋଭ ଥାଏ, ଫଳରେ ଆସକ୍ତି ଥାଏ ସକାମୀର, ସେ ହେଲା ସକାମୀ। ନିଷ୍କାମୀ ସବୁକିଛି ଭଗବାନଙ୍କ ପଦପଙ୍କଜରେ ସମର୍ପଣ କରିଦେଇଥାଏ। ଏ ଦେହ, ଏ ମନ, ଏ ପ୍ରାଣ, ଏ ଧନ, ଏ ଟଙ୍କା, ଏ ବ୍ୟାଙ୍କ ବାଲାନ୍ସ, ଗାଡ଼ି ଘୋଡ଼ା, ଘର ଦ୍ୱାର, ପରିବାର ସ୍ୱଜନ ସମସ୍ତଙ୍କୁ ସେଇ ଭଗବାନଙ୍କ ପଦପଙ୍କଜରେ ସମର୍ପଣ କରିଦିଏ। ହେ ଭଗବାନ, ମୁଁ ନିମିତ୍ତ ମାତ୍ର, ମୁଁ ହେଉଛି ଆପଣଙ୍କ ଠାରୁ ଆସିଥିବା ଗୋଟିଏ ସୂକ୍ଷ୍ମ ଆତ୍ମା। ଆପଣ ପରମ ବ୍ରହ୍ମ, ମୁଁ ଆପଣଙ୍କ ଠାରୁ ଭାଙ୍ଗି ହୋଇ ଆସିଥିବା ଗୋଟିଏ ସୂକ୍ଷ୍ମ ଆତ୍ମା। ଏହି ସ୍ଥୂଳ ଘଟରେ ସୂକ୍ଷ୍ମ ବ୍ରହ୍ମସ୍ୱରୂପ ଏ ଘଟରେ ଅବସ୍ଥାନ କରି ଏ ଘଟକୁ ମୁଁ କ'ଣ କରୁଛି ନା ଚଳଚଞ୍ଚଳ କରୁଛି। ଏ ସ୍ଥୂଳ ଘଟକୁ ମୁଁ ସୂକ୍ଷ୍ମ ବ୍ରହ୍ମ, ଆପଣଙ୍କର ସୂକ୍ଷ୍ମ ବ୍ରହ୍ମ ସତ୍ତା ଏ ସ୍ଥୂଳ ଘଟରେ ପ୍ରବେଶ କରିଛି, ତେଣୁ ଏ ଘଟ ଚଳଚଞ୍ଚଳ ହେଇ ଉଠୁଛି। ତେଣୁ ହେ ପ୍ରଭୁ, ମୁଁ ମାତ୍ର ନିମିତ୍ତ ମାତ୍ର, ଆପଣ ସବୁ କରୁଛନ୍ତି, କରାଉଛନ୍ତି। ଆପଣ ହେଉଛନ୍ତି ହର୍ତ୍ତା କର୍ତ୍ତା ଦୈବ ବିଧାତା।
ଅତ୍ର ତତ୍ର ସର୍ବତ୍ର ଆପଣଙ୍କର ବ୍ରହ୍ମସତ୍ତା ବିଦ୍ୟମାନ। ତେଣୁ ହେ ପ୍ରଭୁ, ମୁଁ କ'ଣ କରିପାରିବି? ମୁଁ କିଛି କରିପାରିବି ନାହିଁ। ମୁଁ କେବଳ ଆସିଛି ଆପଣଙ୍କ ଇଚ୍ଛାରେ ଆସିଛି, ଆପଣଙ୍କ ଶରୀରରୁ ଆସିଛି। ପୁଣି ମୋତେ ଆଶୀର୍ବାଦ କରନ୍ତୁ ପ୍ରଭୁ, ମୋତେ ମୋ ମଥା ଉପରେ କୃପାର ବାରି ଢାଳି ଦିଅନ୍ତୁ ପ୍ରଭୁ, ମୋତେ ସଦାସର୍ବଦା ଆଶୀର୍ବାଦ କରନ୍ତୁ ପ୍ରଭୁ, ଯେମିତି ଏ ଭବସାଗର ଭିତରେ ମୁଁ ଆପଣମାନଙ୍କର କର୍ମ କରି ଆପଣଙ୍କର ନାମ ଗୁଣଗାନ କରି ପୁଣି ଆପଣଙ୍କର ସତ୍ତାରେ ପୁଣି ଆପଣଙ୍କ ଶରୀରରେ ଲୀନ ହେଇଯିବି। ଇଏ ସବୁ କିଛି ସମର୍ପଣ କରିଦେଇଥାଏ ନିଷ୍କାମୀ, କର୍ମଫଳରେ ଆଶା ନଥାଏ, ସେ କ'ଣ ହୁଏ ନା ମୋକ୍ଷ ପାଏ ନିଷ୍କାମୀ। ସେଇ କଥା ଆଜି 23 ନମ୍ବର ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝାଉଛନ୍ତି। ହେ ଅର୍ଜୁନ, ଟିକେ ମନ ଜ୍ଞାନ ଦେଇ ଶୁଣ। ସକାମୀ କେଉଁ ଫଳ ଲାଭ କରେ, ନିଷ୍କାମୀ କେଉଁ ଫଳ ଲାଭ କରେ? ଯତ୍ର କାଳେ ତନାବୃତ୍ତି ମାବୃତ୍ତି ଚୈବ ଯୋଗିନଃ ପ୍ରୟାତା ଜାତି ତଂ କାଳଂ ବକ୍ଷ୍ୟାମି ଭରତର୍ଷଭ। ହେ ଅର୍ଜୁନ, ଯେ ନିଷ୍କାମୀ, କର୍ମଫଳରେ ଯାହାର ଆଶା ନଥାଏ, ଆସକ୍ତି ନଥାଏ, ଯେ ନିଷ୍କାମୀ ଯୋଗୀ, ସେ ବ୍ରହ୍ମ ପ୍ରାପ୍ତି ହୁଏ, ଅର୍ଥାତ୍ ମୋ ଶରୀରରେ ସେ ଲୀନ ହେଇଯାଏ, ସେ ପରମ ବ୍ରହ୍ମକୁ ପ୍ରାପ୍ତି ହୁଏ। ଅର୍ଥାତ୍ ଯେଉଁ ପରମ ବ୍ରହ୍ମଙ୍କ ଠାରୁ ଗୋଟିଏ ସୂକ୍ଷ୍ମ ବ୍ରହ୍ମ ଆକାରରେ ଯାଇ ସ୍ଥୂଳ ଘଟରେ ପ୍ରବେଶ କରିଥାଏ, ସେ ପୁଣି କ'ଣ କରେ ନା ମୋରି ବ୍ରହ୍ମ ସତ୍ତା ଭିତରେ ଲୀନ ହେଇଯାଏ। ଆଉ ଯେ ସକାମୀ ଯୋଗୀ, ସେ ବ୍ରହ୍ମ ପାଏ ନାହିଁ। ନିଷ୍କାମୀ ବ୍ରହ୍ମୋପାସକ ଯୋଗୀ ଉତ୍ତରାୟଣର ଶରୀରରେ ଯଦି ବ୍ରହ୍ମରେ ଲୀନ ହୁଏ। ତାପରେ କ'ଣ କହୁଛନ୍ତି 24 ନମ୍ବର ଶ୍ଲୋକରେ? ଅଗ୍ନି ଜ୍ୟୋତିରଃ ଶୁକ୍ଳଃ ସ୍ମଣାସା ଉତ୍ତରାୟଣಂ ତତ୍ର ପ୍ରୟାତା ଗଚ୍ଛନ୍ତି ବ୍ରହ୍ମ ବ୍ରହ୍ମବିଦୋ ଜନାଃ। ଏଠି ବଡ଼ ସୁନ୍ଦର କଥାଟି ଆପଣ ଜାଣିବାକୁ ପାଇବେ ଭକ୍ତବନ୍ଧୁ, ଆମେ ସମସ୍ତେ ଜାଣିବାକୁ ପାଇବା। 24 ନମ୍ବର ଶ୍ଲୋକରେ କହୁଛନ୍ତି ଭଗବାନ ଉତ୍ତରାୟଣ ଆଉ ଦକ୍ଷିଣାୟନର କଥା ଭଗବାନ ଶ୍ରୀକୃଷ୍ଣ ଏଠାରେ ଅର୍ଜୁନକୁ ବୁଝାଉଛନ୍ତି। ଅଗ୍ନିର୍ଜ୍ୟୋତିରଃ ଶୁକ୍ଳଃ ସ୍ମଣାସା ଉତ୍ତରାୟଣଂ ତତ୍ର ପ୍ରୟାତା ଗଚ୍ଛନ୍ତି ବ୍ରହ୍ମ ବ୍ରହ୍ମ ବିଦୋ ଜନାଃ। ଅର୍ଥାତ୍ ନିଷ୍କାମୀ ବ୍ରହ୍ମୋପାସକ ଯୋଗୀ ଉତ୍ତରାୟଣରେ ଶରୀର ଛାଡ଼ି ବ୍ରହ୍ମରେ ଲୀନ ହୁଏ। ଉତ୍ତରାୟଣ କିଏ, ଦକ୍ଷିଣାୟନ କିଏ, ତାହା ଏଠାରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି। ଆଉ ଟିକେ ପରେ ଆମେ ଜାଣିବାକୁ ପାଇବା ଉତ୍ତରାୟଣ କ'ଣ, ଦକ୍ଷିଣାୟନ କ'ଣ। ତେବେ ବ୍ରହ୍ମ ପାଏ କିଏ? ନିଷ୍କାମୀ ଯୋଗୀ। ଏବଂ ସେ କ'ଣ କରେ ନା ଉତ୍ତରାୟଣରେ ଯୋଗାସନରେ ବ୍ରହ୍ମୋପାସକ ଯୋଗୀ ଉତ୍ତରାୟଣରେ ଶରୀର ଛାଡ଼ି ବ୍ରହ୍ମରେ ଲୀନ ହେଇଯାଏ। ଉତ୍ତରାୟଣ କ'ଣ, ଦକ୍ଷିଣାୟନ କ'ଣ ଆଲୋଚନା କରିବା ଭକ୍ତବନ୍ଧୁ। ତେବେ ଆଜି ଆଲୋଚନା କରିବା, ବ୍ୟସ୍ତ ହୁଅନ୍ତୁ ନାହିଁ। ତେଣୁ ଉତ୍ତରାୟଣରେ ପଡ଼ି, ଉତ୍ତରାୟଣରେ ଖାଲି ମନେ ରଖନ୍ତୁ, ଉତ୍ତରାୟଣରେ ଯେଉଁମାନଙ୍କର ଜୀବନ ଯାଏ ସେମାନେ କ'ଣ ହୁଅନ୍ତି ନା ନିର୍ବାଣ ମୁକ୍ତି ଲାଭ କରନ୍ତି ବା ମୋକ୍ଷ ପ୍ରାପ୍ତି ହୁଅନ୍ତି, ସେମାନଙ୍କର ଆଉ ଯୋନି ଜନ୍ମ ହୁଏ ନାହିଁ। ଦକ୍ଷିଣାୟନରେ ଯେଉଁମାନେ ଶରୀର ଛାଡ଼ନ୍ତି ବା ମୃତ୍ୟୁବରଣ କରନ୍ତି ଦକ୍ଷିଣାୟନରେ, ସେମାନେ କ'ଣ କରନ୍ତି ନା ପୁଣି ଜନ୍ମ ମରଣ ଚକ୍ରରେ ପଡ଼ନ୍ତି, ପୁଣି ଆସନ୍ତି, ପୁଣି ଜନ୍ମ ହୁଅନ୍ତି, ପୁଣି ମରନ୍ତି, ପୁଣି ଯାଆନ୍ତି, ପୁଣି ଯୋନି ଜନ୍ମ ହୋଇ ପୁଣି ପୃଥିବୀ ପୃଷ୍ଠକୁ ଆସନ୍ତି। ଏ ଜନ୍ମ ମରଣ କଷ୍ଟ ତାଙ୍କୁ ସଦା ସର୍ବଦା ଲାଗି ରହିଥାଏ। କେଉଁମାନଙ୍କୁ ନା ଯେଉଁମାନେ ଦକ୍ଷିଣାୟନରେ ଦେହ ତ୍ୟାଗ କରନ୍ତି।
ଯେଉଁମାନେ ଉତ୍ତରାୟଣରେ ଦେହ ତ୍ୟାଗ କରନ୍ତି ସେ ବ୍ରହ୍ମକୁ ପାଇଯାଆନ୍ତି, ବ୍ରହ୍ମରେ ଲୀନ ହେଇଯାଆନ୍ତି, ସେ ନିତ୍ୟ ଶାଶ୍ୱତ ଧାମ ପ୍ରାପ୍ତି ହୁଅନ୍ତି, ସେ ଭଗବାନଙ୍କ ଶରୀରରେ ଲୀନ ହୋଇଯାଆନ୍ତି, ନିତ୍ୟ ସୁଖ ପ୍ରାପ୍ତ ହୁଅନ୍ତି। ତାଙ୍କର ଆଉ ପୃଥିବୀ ପୃଷ୍ଠକୁ ଆସିବା ହୁଏ ନାହିଁ। ସେ ସଦା ସର୍ବଦା କ'ଣ କରନ୍ତି ନା ଭଗବାନଙ୍କ ଶରୀରରେ ଲୀନ ହୋଇଯାଆନ୍ତି, ତାଙ୍କର ଆଉ ଜନ୍ମ ମରଣ ହୁଏ ନାହିଁ। ତେବେ ଭକ୍ତବନ୍ଧୁ, କଥାଟି ରହିଲା ଉତ୍ତରାୟଣ କ'ଣ, ଦକ୍ଷିଣାୟନ କ'ଣ, ଆସନ୍ତୁ ଜାଣିବା। ଏ ହେତୁ ସେ ପୁରୁଷବର କାରଣ ଅଟେ ସଂସାରର, ଏକାନ୍ତ ଭକ୍ତି କଲେ ତାଙ୍କୁ ମିଳନ୍ତି କହିଲି ତୁମ୍ଭଙ୍କୁ। ଆହେ ଭାରତ ଯେ କାଳରେ ଯୋଗିଏ ଗମନ୍ତି ଯୋଗରେ, ଆଉ ଯେ ନ ଫେରନ୍ତି ସେହି କର୍ମାନୁଷ୍ଠାନ ଯେ ଫେରଇ, ସେହି କାଳର କଥା ମାନ ବୁଝାଇ କହେ ଦିଅ ମନ। ଏ ଯେ ଯୋଗୀ ବ୍ରହ୍ମ ଉପାସକ, ଏ ମୃତ୍ୟୁ ପରେ ସେହି ବିବେକ। ଅଗ୍ନି ଯେ ଜ୍ୟୋତି ଅହ ପୁଣି ଶୁକ୍ଳପକ୍ଷ ସ୍ମଣାସ ଘେନି, ଉତ୍ତରାୟଣ ପଥ ଏହି ଦେବଯାନ ଏହାକୁ କହି। ଯେ ଜନ ଏ ପଥେ ଚଳଇ ବ୍ରହ୍ମେ ମିଶିନ ଲେଉଟଇ। ତେବେ ଭକ୍ତବନ୍ଧୁ, ଆଜି ଆମେ ଉତ୍ତରାୟଣ କ'ଣ ଜାଣିବା। ଆଗାମୀ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବୁଝେଇବି ଦକ୍ଷିଣାୟନ କ'ଣ ବା ଦକ୍ଷିଣାୟନରେ ଯେ ଦେହ ତ୍ୟାଗ କରେ ତାର କେମିତି ଜନ୍ମ ମୃତ୍ୟୁ ଚକ୍ରରେ ସେ ପଡ଼ି ପୁନର୍ବାର ଜନ୍ମ ହୁଏ, ପୁନର୍ବାର ମରଣ ହୁଏ, ଜନ୍ମ ମରଣ ଜନ୍ମ ହୁଏ ମରଣ ହୁଏ ଜନ୍ମ ହୁଏ ମରଣ ହୁଏ, ଏମିତି ସେ ଜନ୍ମ ମରଣ ଚକ୍ରରେ ଘାଣ୍ଟି ଘୁଣ୍ଟି ହୁଏ ଯେ ଦକ୍ଷିଣାୟନରେ ଦେହ ତ୍ୟାଗ କରେ। ଆଗାମୀ ଅଧ୍ୟାୟରେ ଦକ୍ଷିଣାୟନ କଥା ଆଲୋଚନା କରିବା ବିସ୍ତୀର୍ଣ୍ଣ ଭାବରେ। ଆଜି ଆମେ ଆଲୋଚନା କରିବା ଉତ୍ତରାୟଣ। ଉତ୍ତରାୟଣ ହେଉଛି ଆମର ଯେଉଁ 12ଟି ମାସ, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର, ଏ 12ଟି ମାସ। 12ଟି ମାସରେ ଗୋଟିଏ ମାସରେ ଆଜ୍ଞା ଦୁଇଟି ପକ୍ଷ, ଗୋଟିଏ କୃଷ୍ଣ ପକ୍ଷ ଆଉ ଗୋଟିଏ ଶୁକ୍ଳ ପକ୍ଷ। ସବୁ ମାସରୁ 15 ଦିନ ଲେଖା, ସବୁ ମାସରେ 15 ଦିନ ଶୁକ୍ଳ ପକ୍ଷ, 15 ଦିନ କୃଷ୍ଣ ପକ୍ଷ, ଏମିତି 12 ମାସର ଶୁକ୍ଳ ପକ୍ଷକୁ ମିଶାଇ ଦେଲେ ହେଇଗଲା 6 ମାସ। ଭକ୍ତବନ୍ଧୁ, ପ୍ରତି ମାସର 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ। ଆମର 12ଟି ମାସ, 12ଟି ମାସରେ ପ୍ରତି ମାସରେ ଯଦି 15 ଦିନ ଶୁକ୍ଳପକ୍ଷ ହେଲା, ତାହେଲେ 12ଟି ମାସରେ ଆମର 6 ମାସ ହେଇଗଲା ଶୁକ୍ଳପକ୍ଷ। ଏଇ ଶୁକ୍ଳପକ୍ଷ ହେଲା, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଏ ଶୁକ୍ଳପକ୍ଷ ହେଉଛି ଉତ୍ତରାୟଣ ବା ଦେବଯାନ। ଏଇ ଶୁକ୍ଳପକ୍ଷରେ ଯେଉଁମାନେ ଦେହ ତ୍ୟାଗ କରନ୍ତି ବା ମୃତ୍ୟୁବରଣ କରନ୍ତି, ସେମାନେ ଦେବଯାନରେ ଯାଇ ସ୍ୱର୍ଗରେ ବସନ୍ତି ବା ବ୍ରହ୍ମରେ ଲୀନ ହୁଅନ୍ତି ବା ମୋକ୍ଷ ପ୍ରାପ୍ତି ହୋଇଥାଏ, ଭଗବାନଙ୍କର ନିତ୍ୟଧାମକୁ ପ୍ରାପ୍ତ ହୋଇଥାନ୍ତି। ସେମାନେ ଆଉ ଜନ୍ମ ମରଣ ଚକ୍ରରେ ପଡ଼ନ୍ତି ନାହିଁ। ଇଏ ହେଲା ଦେବଯାନ। ଆଗାମୀ ଭାଗରେ ଇଏ ହେଲା ଉତ୍ତରାୟଣ ଏବଂ ଦକ୍ଷିଣାୟନ କାହାକୁ କହିବା ସେ କଥା ଆମେ ଆଗାମୀ ଭାଗରେ, ଆସନ୍ତା ଭାଗରେ ଆଲୋଚନା କରିବା ବିସ୍ତୀର୍ଣ୍ଣ ଭାବରେ। ତେବେ ଆଜି ଆମେ ଜାଣିଲେ 24 ନମ୍ବର ଶ୍ଳୋକରେ ଭଗବାନ କହିଲେ ଯେ ମୋର ଯେ ଭକ୍ତ ବା ଯେ ବ୍ରହ୍ମୋପାସକ ଯୋଗୀ, ସେ କ'ଣ କରେ ନା ତାର ସାଧନା ମାଧ୍ୟମରେ, ଯୋଗ ମାଧ୍ୟମରେ ସେ କ'ଣ କରେ ନା ଉତ୍ତରାୟଣରେ ଦେହ ତ୍ୟାଗ କରେ, ଅର୍ଥାତ୍ ଶୁକ୍ଳ ପକ୍ଷରେ ଦେହ ତ୍ୟାଗ କରେ। ଯେଉଁ ଶୁକ୍ଳ ପକ୍ଷକୁ ଆମେ ଦେବଯାନ ବୋଲି କହୁଛେ ବା ଭଗବାନ ଶ୍ରୀକୃଷ୍ଣ ଏଠାରେ କହୁଛନ୍ତି, 12 ମାସର ପ୍ରତି 15 ଦିନ, ମାସକର 15 ଦିନ ହେଉଛି ଶୁକ୍ଳପକ୍ଷ। 12 ମାସର ଶୁକ୍ଳପକ୍ଷ ତକ ମିଶାଇ ଦେଲେ ହେଲା 6 ମାସେ। ଏଇ ଶୁକ୍ଳପକ୍ଷ ଭିତରେ ଯେଉଁମାନେ ଦେହତ୍ୟାଗ କରନ୍ତି ଏହାକୁ ଉତ୍ତରାୟଣ କୁହାଯାଏ, ଏହାକୁ ଦେବଯାନ କୁହାଯାଏ। ଇଏ ଶୁକ୍ଳପକ୍ଷରେ ବା ଏ ଦେବଯାନରେ ଯେଉଁମାନେ ଦେହତ୍ୟାଗ କରନ୍ତି ସେମାନେ ଆଉ ଜନ୍ମମରଣ ଚକ୍ରରେ ପଡ଼ନ୍ତି ନାହିଁ, ସେମାନେ ନିତ୍ୟ ଧାମ ପ୍ରାପ୍ତ ହୁଅନ୍ତି, ମୋକ୍ଷ ପ୍ରାପ୍ତି ହୁଅନ୍ତି, ମୋର ଶରୀରରେ ଲୀନ ହେଇଯାଆନ୍ତି, ସେମାନେ ଆଉ ଜନ୍ମ ମରଣ ଚକ୍ରରେ ପଡ଼ନ୍ତି ନାହିଁ। ତେବେ ଭକ୍ତବନ୍ଧୁ, ଆଜି ଆମେ ପାଠ କଲେ 24 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କଲେ। ଆଗାମୀ ଭାଗରେ ଆମେ ଦକ୍ଷିଣାୟନ କଥା ଜାଣିବା, 25 ନମ୍ବର ଶ୍ଳୋକ ପାଠ କରିବା, ଦକ୍ଷିଣାୟନ କଥା ବିସ୍ତୀର୍ଣ୍ଣ ଭାବରେ ଆଲୋଚନା କରିବା। ତେବେ ଆପଣମାନଙ୍କ ପାଖରୁ ଭିଡ଼ିଓ ସାଙ୍ଗ କରିବା ପାଇଁ ଏ ଅଧମକୁ ଅନୁମତି ଦିଅନ୍ତୁ। ଅନୁମତି ନେବା ପୂର୍ବରୁ ଆପଣମାନଙ୍କ ପଦପଙ୍କଜରେ କୋଟି କୋଟି ଭୂମିଷ୍ଠ ପ୍ରଣାମ ଜ୍ଞାପନ କରୁଅଛି ଏବଂ ଆସନ୍ତୁ ସମସ୍ତେ ଏକତ୍ର ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭକ୍ତିପୂତ ପ୍ରଣାମ ନୈବେଦ୍ୟ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅର୍ପଣ କରି ଆଜିର ଶ୍ରୀମଦ୍ଭଗବତ୍ ଗୀତାକୁ ଏଇଠାରେ ସାଙ୍ଗ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ।